ଆଉ ଏବେ ଯେଉଁ ଜିନିଷ ଷ୍ଟାର୍ଟ ହେଇଛି, କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଯେଉଁଟା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଡେଲିଭରି ବୟ ଗୋଟେ ବହୁତ ହି ନିଆରା ସବଜେକ୍ଟ, ଗୋଟେ ବହୁତ ହି ସୁନ୍ଦର ଟିମ୍। ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନ ଭାଇଙ୍କୁ, ପ୍ରଡ୍ୟୁସରଙ୍କୁ, ଆଣ୍ଡ ଯେମିତି ଆମ ଟିମ୍ ଷ୍ଟାର୍ କାଷ୍ଟ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି। ଯଦି ଆପଣ ଷ୍ଟୋରି ଦେଖିବେ, ଆପଣ ନିଜେ ରିଲେଟ୍ କରିପାରିବେ। ଡେଲିଭରି ବୟ ଯେଉଁମାନେ irrespective of health and weather ସବୁବେଳେ ସବୁ ଟାଇମ୍ରେ ଆଣିକି ସବୁ ଜିନିଷ ଯୋଗେଇଥାନ୍ତି, ସେମାନଙ୍କୁ କେବେ ବି ଗୋଟେ ଧନ୍ୟବାଦ କି ଆମେ thank you କହିପାରୁନା। କିନ୍ତୁ ଏ ଫିଲ୍ମ ଦ୍ୱାରା ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଣ୍ଡ ୟେସ୍, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ନୂଆ ଚରିତ୍ର। ସବୁବେଳେ ଚେଷ୍ଟା କରିଛି କି ମାନେ ହିରୋଇନ୍ ହିସାବରେ ମୁଁ ନିଜର ଭିତରେ ନ ରଖି ଗୋଟେ କଳାକାର ହିସାବରେ ସବୁବେଳେ ସମସ୍ତଙ୍କ ମନ ଭିତରେ ରୁହେ। ତ ଚେଷ୍ଟା କରିଛି ଭଲ କରିବା ପାଇଁ। ଆଉ ଆଶା କରୁଛି ମୁଁ ଯେତେ ଦର୍ଶକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ବି ଷ୍ଟିଲ୍ କାମ କରୁଛି। ଡେଫିନେଟଲି ବହୁତ ଟଫ୍ ଥିଲା because he's a very senior actor and ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଆଣ୍ଡ ଆପଣ ଦେଖିପାରିବେ କି ଆମର ଗୋଟେ ବହୁତ ସୁନ୍ଦର କେମିଷ୍ଟ୍ରି ଅଛି ଆଣ୍ଡ ବହୁତ he is a very ମାନେ ବହୁତ ହେଲ୍ପ କରିଛନ୍ତି ଏ କ୍ୟାରେକ୍ଟର ଭିତରେ ପଶିବା ପାଇଁ। ଆଣ୍ଡ କହିପାରିବି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ଆମେ ୱାର୍କସପ୍ କରିଥିଲୁ। ତା ପାଇଁ ଆମେ ବହୁତ ସାରା ଡିସ୍କସନ୍ ହେଇଥିଲା ୱିଥ୍ the director କି କେମିତି ଲୁକ୍ ରହିବ, କେମିତି ଗେଟଅପ୍ ରହିବ, କେମିତି ଡାଇଲଗ୍ ଡେଲିଭରି ରହିବ। ତ ସବୁ ଜିନିଷ ଉପରେ ଆମେ କାମ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ନିରାଶ କରିନଥିବୁ, ଭଲ କାମ କରିବୁ। ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। ମୁଁ ଏବେ ସବୁ ରିଭିଲ୍ କରିଦେଲେ ଆଉ ଅଡ଼ିଏନ୍ସ କେମିତି ଆସିକି, ମୁଁ ଚାହୁଁଛି କି ଅଡ଼ିଏନ୍ସ ମାନେ ଆସନ୍ତୁ ଆଉ ଫିଗର ଆଉଟ୍ କରନ୍ତୁ। ଯେମିତି ଗୋଟେ ଡାଇଲଗ୍ ଅଛି ମୋ ଫିଲ୍ମରେ କି ମୁଁ ପଇସା ପାଇଁ ଲଢ଼ିନି, ମୁଁ ଯଦି ଆପଣ ନ୍ୟାୟରେ ଥିବେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ଯଦି ଆପଣଙ୍କୁ ସବୁ କହିଦେବି ତ ଫିଲ୍ମ ଆପଣ କ'ଣ ଦେଖିବେ?
କିଛି ହିଣ୍ଟ ତ ଦେଇପାରିବେ, ଆମେ ନେକ୍ସଟ ଟାଇମ୍।
ଡେଫିନେଟଲି ତାଙ୍କର ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ଆଉ ମାନେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଆସେ, ସମସ୍ତଙ୍କର ଲାଇଫ୍ ପିରିୟଡ଼ ଗୋଟେ ଚେଞ୍ଜେସ୍ ଆସେ। ତ କ'ଣ ଚେଞ୍ଜେସ୍ ଆସିଛି ଆଉ କ'ଣ ଏମିତି ସିଚୁଏସନ୍ ହେଉଛି, ଆମେମାନେ ଅପୋଜିଟ୍ ଲୟର୍ ହେଇଛୁ, ଆମେମାନେ ସିଏ କାହା ପାଇଁ ଲଢ଼ୁଛନ୍ତି, ମୁଁ କାହା ପାଇଁ ଲଢ଼ୁଛି, ମୁଁ କେଉଁ ଜିନିଷ ପାଇଁ ଲଢ଼ୁଛି, ତ ସେଇ ସବୁ ଜିନିଷ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଷ୍ଟୋରି ଆପଣଙ୍କର ରହିଛି।
କେମିଷ୍ଟ୍ରି, ରୋମାନ୍ସ, ଏକ୍ଜାକ୍ଟଲି। ଯେତେବେଳେ ଯଦି ଆପଣ ମୋ ଟିମ୍ କି ପ୍ରଡ୍ୟୁସର କି ଯେତେ ବି ଆକ୍ଟର୍ସମାନଙ୍କ ସାଙ୍ଗରେ କଥା ହେଇଥିବେ, ଏ ଫିଲ୍ମରେ ମୋର ଗୋଟେ ବି ଗୀତ ନାହିଁ। ଆଣ୍ଡ ମୁଁ ଚାହୁଁ ବି ନଥିଲି, ମୁଁ ଏମିତି ଚାହୁଁ ବି ନାହିଁ କି ମୋ ଫିଲ୍ମରେ, ମାନେ ମୁଁ ଯେଉଁ ଫିଲ୍ମ କରେ ତା ଦେହରେ ଗୀତ ଥାଉ, ନାଚ ଥାଉ, ଇଏ ଥାଉ, because ସେସବୁ ଜିନିଷ ମୁଁ ବହୁତ କରି ଆସିଛି ଆଉ ମୁଁ ଏବେ ଚାହୁଁଛି କିଛି ନୂଆ କରିବା ପାଇଁ।
କାନ କାଟିଦିଅ, ଯାହା ଯାହା ଆରୋପ କାଟିଦିଅ।
ତ ଆ ଦେହରେ ଆପଣ କେମିଷ୍ଟ୍ରି ତ ମାନେ କେମିଷ୍ଟ୍ରି କ'ଣ କହିବି, ଯେମିତି ମାନେ ଆପଣଙ୍କ ଲାଇଫ୍ରେ ଯେମିତି ଆପଣଙ୍କ ମାଆଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ, ସମସ୍ତ ସାଙ୍ଗରେ ଗୋଟେ କେମିଷ୍ଟ୍ରି ବିଲ୍ଡଅପ୍ ହେଇକି ଅଛି, ସେମିତି ମୋର ଏ ଫିଲ୍ମରେ ଶୈଲେନ୍ଦ୍ର ସାଙ୍ଗରେ, ପ୍ରିୟମ୍ବଦା ସାଙ୍ଗରେ ଆଣ୍ଡ ବୁଦ୍ଧାଦିତ୍ୟ ସାର୍ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଗୋଟେ କେମିଷ୍ଟ୍ରି ବିଲ୍ଡଅପ୍ ହେଇକି।
କାଟିଦିଅ।
Definitely, and he is very choosy. ମୋତେ ଲାଗିଲା କି ଡେଫିନେଟଲି ତାଙ୍କୁ ଏ ମଝିରେ ବହୁତ ଅଫର୍ସ ଆସିଥିବ, ବଟ୍ ଡେଲିଭରି ବୟ ତାଙ୍କ ମନକୁ ଛୁଇଁଛି, ସେଥିପାଇଁ ସିଏ ଏଇ ଟପିକ୍ଟା, ଲାଇକ୍ ଏଇ ଟପିକ୍ ଚୁଜ୍ କରିକି ଫିଲ୍ମ କରିଛନ୍ତି। ସୋ I think ଏଇଟା ଗୋଟେ ବହୁତ ଭଲ କଣ୍ଟେଣ୍ଟ। ସେ ଯେଉଁ କମ୍ବ୍ୟାକ୍ କରିଛନ୍ତି, this is a brilliant content and ମୋତେ ଲାଗୁଛି ସେ ପୁରା ତାଙ୍କ କ୍ୟାରେକ୍ଟରରେ ଅଛନ୍ତି ଆଣ୍ଡ ପୁରା ଓକିଲ ପରିକି ଦିଶୁଛନ୍ତି।